ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବହିର ଯେଉଁ ରହିଛି, ବିଜ୍ଞାନ ବହିର ଯେଉଁ ରହିଛି ଦ୍ୱାଦଶ ଅଧ୍ୟାୟ ଘର୍ଷଣ, ଏଇ ଘର୍ଷଣର ଆଜି ଆମେ କିଛି ସିଲେକ୍ଟିଭ କ୍ୱେଶ୍ଚନ ଆଲୋଚନା କରିବା, ଯାହା ତମର ବୃତ୍ତି ପରୀକ୍ଷାରେ ଯେଭଳିଆ ଆସିପାରିବ ହେଲା। ଏବଂ ତା ପୂର୍ବରୁ ଟିକେ ଆମେ ସାରାଂଶ ଟିକେ ଜାଣିବା ହେଲା, ଘର୍ଷଣ କଣ ତା ବାବଦରେ ଟିକେ ଜାଣିବା ନା। ଦେଖ, ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିଲାବେଳେ ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ହେଉଥିଲେ କିମ୍ବା ଗତିଶୀଳ ହେବାର ସମ୍ଭାବନା ଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୋଇଥାଏ। ଏଇ ଯେଉଁ ଘର୍ଷଣ ବଳ କ୍ରିୟାଶୀଳ ହେବା ପାଇଁ ଦିଟା ପୃଷ୍ଠର ମସୃଣତା ଉପରେ ନିର୍ଭର କରିଥାଏ। ଓକେ, ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ରହିଲେ ଘର୍ଷଣ ଆପେ ଆପେ ସୃଷ୍ଟି ହୁଏ। ଯେମିତିକି ଘାସ ପଡ଼ିଆରେ ଯଦି ଆମେ ଗୋଟେ ଫୁଟବଲଟି ଫିଙ୍ଗିଦବା, ଫୁଟବଲଟି କଣ ହବ? କିଛି ସମୟ କଣ ଘାସକୁ ଠେଲି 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 ଗଡ଼ିଯିବ, ତାପରେ କିଛି ସମୟ ଗଲା ପରେ ସେ ଫୁଟବଲଟି ସ୍ଥିର ରହିଯିବ। କାହିଁକି ନା ଫୁଟବଲଟିକୁ ଆମେ ବଳ ପ୍ରୟୋଗ କରି ସିନା ଗତିଶୀଳ କରିଦେଲେ, କିନ୍ତୁ ତା ବିରୁଦ୍ଧରେ ଘାସ ଗୁଡ଼ିକ ତାକୁ କଣ କରିବ? ଠେଲିକି ରଖନ୍ତି ହେଲା। ଘାସର ପଡ଼ିଆ ଏବଂ ଫୁଟବଲ ଉପରେ ଘର୍ଷଣ ସୃଷ୍ଟି ହୁଏ, ଯାହା ଫଳରେ କଣ ଆମର ଘର୍ଷଣ ବଳଟାକ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ। ସେଥିପାଇଁ ଫୁଟବଲକୁ ସେ କଣ କିଛି ସମୟ ଗଡ଼ିଲା ପରେ ଆସ୍ତେ ଆସ୍ତେ କମି କମି ତାର ବେଗ ସ୍ଥିର ହୋଇଯାଏ। ଓକେ, ଘର୍ଷଣ। ଆଚ୍ଛା, ଆଉ ଥରେ ଭଲସେ ମନେ ରଖ ପଏଣ୍ଟଟା ପିଲାମାନେ, ଘର୍ଷଣ ସର୍ବଦା ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ। ଯୋଉ ଦିଗରେ ବଳ ପ୍ରୟୋଗ କରାଯାଇଥାଏ, ତା ବିପରୀତ ଦିଗରେ ଘର୍ଷଣ ସୃଷ୍ଟି ହୋଇଥାଏ। ଓକେ, ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ପିଲାମାନେ କଣ ନା ପ୍ରଯୁକ୍ତ ବଳ ଥାଇ ମଧ୍ୟ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ହେଉଥିଲେ ସେହି ଘର୍ଷଣ ବଳକୁ କଣ କୁହାଯାଏ ନା ସ୍ଥୈତିକ ବଳ କୁହାଯାଏ। ବୁଝିପାରିଲ ପିଲାମାନେ? ସ୍ଥୈତିକ ବଳ ମାନେ କଣ ନା ଗୋଟେ ବସ୍ତୁ କ୍ରିୟାଶୀଳ ଥିବ ଏବଂ ଆମେ ସେ ବସ୍ତୁକୁ କଣ କରିବା, ବଳ ପ୍ରୟୋଗ କରିକି ଗତିଶୀଳ କରିବା ପାଇଁ ଆଉ ଟିକେ ଚେଷ୍ଟା କରୁଥିବା, କିନ୍ତୁ ସିଏ ମନେକର ଯୋଉ ଦିଗରେ କ୍ରିୟାଶୀଳ ଥିବ, ଆମେ ଯଦି ତାର ବିପରୀତ ଦିଗରେ ତାକୁ ଆମେ କଣ ବଳ ପ୍ରୟୋଗ କରିକି ତାକୁ ଟାଣିବା କିମ୍ବା ଟାଣିବା, ତାହେଲେ କଣ ହବ ନା ତାର ବଳ ଯଦି ଆମର ବଳ ସମାନ ହେଇଗଲା, ତାହେଲେ ବସ୍ତୁଟା ପୁରା ସ୍ଥିର ହେଇଯିବ ହେଲା। ତାହାକୁ କୁହାଯାଏ ସ୍ଥୈତିକ ଘର୍ଷଣ ବଳ। ଓକେ, ଯୋଉ ଘର୍ଷଣ ବଳ ଦ୍ଵାରା କଣ ବସ୍ତୁଟି ପୁରା ସ୍ଥିର ହେଇଯାଏ, ସେଥିପାଇଁ ଆମେ ତାକୁ ସ୍ଥୈତିକ ଘର୍ଷଣ ବଳ। ଓକେ, ଯଦି ବସ୍ତୁଟି ଠିକ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଆମେ କଣ କହିବା? ଚରମ ଘର୍ଷଣ ବଳ ବୋଲି କହିଥାଏ। ଆଚ୍ଛା, ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା। ବସ୍ତୁଟି ଗତିଶୀଳ ଅବସ୍ଥାରେ ଯେତେବେଳେ ଥିବ, ତାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ କଣ କହିବା ନା ଗତିଜ ଘର୍ଷଣ ବଳ ବୋଲି ଆମେ କହିବା। ଆଚ୍ଛା, ବଳ ପ୍ରୟୋଗ ଗୋଟିଏ ପୃଷ୍ଠକୁ ଅନ୍ୟ ଏକ ପୃଷ୍ଠ ଉପରେ ଗତିଶୀଳ କରିବାକୁ ଚେଷ୍ଟା କରେ ହେଲା। ଯେତେବେଳେ ଆମେ ବଳ ପ୍ରୟୋଗ କରୁ, ତାହେଲେ ଗୋଟେ ବସ୍ତୁ ଯେକୌଣସି ଆଉ ଗୋଟେ ପୃଷ୍ଠ ଉପରେ ଥିବ ନା, ଆମେ ଯେତେବେଳେ ତାକୁ ଆମେ ବଳ ପ୍ରୟୋଗ କରି ତାକୁ ଗତିଶୀଳ କରଉ, ସେତେବେଳେ କଣ ହବ ନା ଦିଟା ପୃଷ୍ଠ ଉପରେ କଣ ହବ? ଘର୍ଷଣ ସୃଷ୍ଟି ହବ ନାଇଁ? ସବୁବେଳେ ମନେ ରଖ, ମୁଁ ତ ଅଲରେଡି କହିସାରିଲିଣି ଦିଥର ଖଣ୍ଡେ, ବଳ ଯୋଉ ଦିଗରେ ଗତି କରିବ ବା ବଳ ଯୋଉ ଦିଗରେ କ୍ରିୟାଶୀଳ ହବ, ତା ବିପରୀତ ଦିଗରେ ଘର୍ଷଣ ସୃଷ୍ଟି ହେବ। ଓକେ, ଆଚ୍ଛା, ସବୁବେଳେ ମନେ ରଖିବ ଏଟା ବଳର ଧର୍ମ। ଯଦି ପଚାରିଦେଲା ଘର୍ଷଣର ଧର୍ମ କଣ ନା ଘର୍ଷଣର ଧର୍ମ ହଉଛି ଗତିଶୀଳ ବସ୍ତୁର ବିପରୀତ ଦିଗରେ ଘର୍ଷଣ ସୃଷ୍ଟି ହୋଇଥାଏ। ଓକେ, ଆଚ୍ଛା, ତାପରେ ଦେଖିବା ନା ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲ ଢିପ ଗୁଡ଼ିକ ଅଧିକ କଣ ଛନ୍ଦି ହୋଇଯାଆନ୍ତି ଏବଂ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ହେଲା। ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ ହେଲା। ଏହି ଆକର୍ଷଣକୁ ଆମେ କହୁ ଅସଂଯୋଜନ ବଳ। କଣ କହୁ? ଅସଂଯୋଜନ ବଳ। ଓକେ, ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ହୋଇଥାଏ। ମନେ ରଖିବ, ହେଲା କଣ? ସ୍ଥୈତିକ ଘର୍ଷଣ ବଳ ଯୁକ୍ତ କଣ ହବ? ଚରମ ଘର୍ଷଣ ବଳ ହେଲା କାହାଠାରୁ ବେଶୀ ହବ ନା ଗତିଜ ଘର୍ଷଣ ବଳ ଠାରୁ ଅଧିକ ହେବ। ଆଚ୍ଛା, ତାପରେ ଦେଖିବା ଏଇ ଯୋଉ ଘର୍ଷଣ ଆମେ ପଢୁଛେ, ଘର୍ଷଣର କଣ ଉପକାର ରହିଛି ବା କଣ ଆମର ଅପକାର ରହିଛି, ହେଲା। ଆଚ୍ଛା, ଯଦି ଆମେ ଉପକାର କଥା ଆଲୋଚନା କରିବା, ହେଲା, ଘର୍ଷଣ ଯୋଗୁ ଆମେ ମାଟିରେ ଚାଲି ବୁଲି ପାରୁଛୁ, ହେଲା। କାହିଁକି ନା ଆମ ପାଦ ଆଉ ମାଟିର ଘର୍ଷଣ ଯୋଗୁ ହିଁ ଆମେ ଚାଲି ପାରୁଛୁ। ଓକେ। ଆଚ୍ଛା, ଆଉ କଣ ହେଇପାରିବ ନା ଘର୍ଷଣ ଯୋଗୁ ଗାଡି ମଟର, ଦି ଚକିଆ ଯାନ ଯେତେ ସବୁ, ଦି ଚକିଆ ସାଇକେଲ ହଉ, ଗାଡି ମଟର ହଉ, ସେଗୁଡ଼ା ସବୁ ଠିକ ସେ ଚାଲି ପାରୁଛି, ହେଲା। ଏ ଘର୍ଷଣ ଯୋଗୁ ହିଁ ସମ୍ଭବ ହେଇପାରୁଛି। ଆଚ୍ଛା, ଯଦି ଅପକାର ପଢିବା ବା କଣ କ୍ଷତି, ଘର୍ଷଣ ଯୋଗୁ କଣ କ୍ଷତି ହୁଏ ନା ଘର୍ଷଣ ଯୋଗୁ କଣ ସାଇକେଲ ହଉ, ହେଲା, ଗାଡି ମଟର ଗୁଡ଼ିକର ତା ଚକାର ଯୋଉ ଟାୟାର ନା, ଟାୟାରଟା ଘୁରିଯାଏ। ଏଇଟା ହଉଛି ତାର କଣ ଗୋଟେ ଆମର କ୍ଷତି ହୁଏ, ହେଲା। ଆଚ୍ଛା, ତାପରେ ଦେଖିବା ବିଜ୍ଞାନରେ ଯଦି ଆମେ ଉଭୟ ତରଳ ଆଉ ଗ୍ୟାସୀୟ ପଦାର୍ଥକୁ କଣ କହିଥାଉ ନା ପ୍ରବାହ କହିଥାଉ, ସରି, ପ୍ରବହ କହିଥାଉ। ବିଜ୍ଞାନ ଭାଷାରେ ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥକୁ କଣ କହିଥାଉ? ପ୍ରବହ କହିଥାଉ, ନାଇଁ? ଆଚ୍ଛା, ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ହୁଅନ୍ତୁ ବା ନିର୍ଜୀବ ମାନଙ୍କର ଗତି ହଉ, ଏମାନେ କଣ ହୁଅନ୍ତି ନା ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ଆମେ ସାଧାରଣ ରୂପେ ଆମେ କଣ କହିଥାଉ? ପ୍ରବହ ଘର୍ଷଣ ବୋଲି କହିଥାଉ। ଓକେ, ତାହେଲେ ମନେ ରଖିବ, ପ୍ରବହ ଭିତରେ ଯଦି ଘର୍ଷଣ ସୃଷ୍ଟି ହେଲା, ତାହେଲେ ଆମେ ତାକୁ କହିବା ପ୍ରବହ ଘର୍ଷଣ କହିବା। ଓକେ, ତମେ ଯେତେବେଳେ କେବେ ଦେଖିଥିବ ପୋଖରୀ ହଉ କିମ୍ବା କୌଣସି ନଦୀରେ ହଉ, ଯେତେବେଳେ ତମେ ଦେଖିବ ପାଣି ଭିତରେ ଥିବ, ତମକୁ ଲାଗିବ କଣ ପାଣି ଯୋଉ ତମକୁ ଠେଲିକି ରଖୁଛି, ସେଇଭଳିଆ ହୁଏ। ତାହେଲେ ପାଣି ଆଉ ତମ ଶରୀର ଭିତରେ ହେଲା କଣ ଘର୍ଷଣ ସୃଷ୍ଟି ହୁଏ। ସେଇ ପ୍ରକାର ଘର୍ଷଣକୁ ଆମେ କଣ କହିଥାଉ? ପ୍ରବହ ଘର୍ଷଣ କହିଥାଉ। ଓକେ। ଆଚ୍ଛା, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ କଣ କହିଥାଉ? ଡ୍ରାଗ ମଧ୍ୟ କହିଥାଉ। ତାହେଲେ ପ୍ରବାହ ମଧ୍ୟରେ ଯୋଉ ଗତି କରୁ, ସେ ଗତି କରିବା ଦ୍ଵାରା ଯୋଉ ଗୋଟେ କଣ ଘର୍ଷଣ କ୍ରିୟାଶୀଳ ହୁଏ, ସେ ଯୋଉ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ କଣ କହୁ? ଡ୍ରାଗ। ଓକେ। ଆଚ୍ଛା, ପ୍ରବାହ ଘର୍ଷଣ କେତେ ପ୍ରକାର କାରକ ଉପରେ ନିର୍ଭର କରେ? ଏଇ ଯୋଉ ପ୍ରବାହ ଘର୍ଷଣ ହୁଏ, ବିଭିନ୍ନ ପ୍ରକାର କାରଣ ରୂପେ ସେ ହୋଇଥାଏ। କଣ କଣ ସବୁ ପାଇଁ, କାହା ଉପରେ ନିର୍ଭର କରେ ପ୍ରବାହ ଘର୍ଷଣ, ଆଲୋଚନା ଦେଖିବା। କଣ କଣ ନା ଏକରେ ଆଇଲା ପ୍ରବାହ ମଧ୍ୟରେ ବସ୍ତୁର ବେଗ ଉପରେ ନିର୍ଭର କରେ ପ୍ରବାହ ଘର୍ଷଣ। ଓକେ। ଦୁଇରେ ଆଇଲା ବସ୍ତୁର ଆକୃତି ଉପରେ ନିର୍ଭର କରେ ପ୍ରବାହର ଘର୍ଷଣ ଏବଂ ତିନିରେ ଆଇଲା ପ୍ରବାହର ପ୍ରକୃତି ବା ଧର୍ମ ଉପରେ ମଧ୍ୟ ପ୍ରବାହ ଘର୍ଷଣ ନିର୍ଭର କରିଥାଏ। ଓକେ। ପ୍ରବାହ ମଧ୍ୟରେ ଗତିଶୀଳ ହେବା ପାଇଁ ବସ୍ତୁମାନଙ୍କୁ ପ୍ରବାହ ଘର୍ଷଣର ଅତିକ୍ରମ କରିବାକୁ ପଡେ। ତଦ୍ୱାରା ଗତିଶୀଳ ବସ୍ତୁଟିର କିଛି ଶକ୍ତି ହ୍ରାସ ମଧ୍ୟ ପାଇଥାଏ, ନାଇଁ? ପ୍ରବାହ ମଧ୍ୟରେ ଗତିଶୀଳ ବସ୍ତୁ ଗୁଡ଼ିକ ଯଥା ଆକୃତି ପ୍ରଦାନ କଲେ ପ୍ରବାହ ଘର୍ଷଣ କମ କରିହୁଏ। ଏହି ନିୟମକୁ ଭିତ୍ତି କରି ବୈଜ୍ଞାନିକ ମାନେ କଣ ତମର ଯୋଉ ଚଢେଇର ଆକୃତି ବିଶିଷ୍ଟ ଯୋଉ କଣ ହେଲିକପ୍ଟର, ଉଡ଼ାଜାହାଜ ଏସବୁ ଉଦ୍ଭାବନ କରାଯାଇଛି, ହେଲା। କଣ ପ୍ରୟୋଗ କରି? ଏଇ ପ୍ରବାହ ଘର୍ଷଣକୁ ପ୍ରୟୋଗ କରିକି ହେଲିକପ୍ଟର ଆଉ ଉଡ଼ାଜାହାଜ ଉଦ୍ଭାବନ କରାଯାଇଛି। ଓକେ। ଆଚ୍ଛା, କିଛି ଆମେ ପିଲାମାନେ ସିଲେକ୍ଟିଭ MCQ question ଆଲୋଚନା କରିବା, ଯାହାକି ତମର ବୃତ୍ତି ପରୀକ୍ଷାରେ ଯୋଉଭଳିଆ ପଡିଲା ଭଳିଆ। ଓକେ, ଆସ। 1 ନମ୍ବର ପ୍ରଶ୍ନ ଦେଲା କଣ? ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କଣ ହୋଇଥାଏ? ଆଚ୍ଛା, ସେ କଣ କହିଲା ନା ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କଣ ହୋଇଥାଏ? କମ ନା ବେଶୀ ନା ଉଭୟ କମ ବା ବେଶୀ ନା କୌଣସିଟି ନୁହେଁ? ପିଲାମାନେ ମନେ ରଖିବ, କମ ହୋଇଥାଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 2।
ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠରେ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କଣ କହନ୍ତି? ଗତିଜ ଘର୍ଷଣ, ପ୍ରବହ ଘର୍ଷଣ ନା ଗଡ଼ାଣି ଘର୍ଷଣ ନା ସ୍ଥୈତିକ ଘର୍ଷଣ? କଣ ହବରେ ପିଲାମାନେ? ନା ସ୍ଥୈତିକ ଘର୍ଷଣ ହେଲା। କାହିଁକିନା ଏଠି ବସ୍ତୁ ଗତିଶୀଳ କରୁନାହିଁ ମାନେ ଏଠି କଣ ହବ? ସ୍ଥୈତିକ ଘର୍ଷଣ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ କେଉଁ କାରକ ଉପରେ ଘର୍ଷଣ ବଳ ନିର୍ଭର କରେ ନାହିଁ? ନିର୍ଭର କରେ ନାହିଁ କହିଛି ପିଲାମାନେ। ଓକେ, ଆଚ୍ଛା, ଫାଷ୍ଟ ଦେଖିବା ଅପସନ ଏ ରେ ଦେଲା, ଯେଉଁ ବସ୍ତୁଟି ଗତି କରିବାକୁ ଉଦ୍ୟମ କରିଥାଏ ତାହାର ଓଜନ। ଏଇଟା ଠିକ। ଗୋଟେ ବସ୍ତୁ ଗତିଶୀଳ କରିବା ପାଇଁ ହେଲେ ତାର ଓଜନ ଉପରେ ସେ ନିର୍ଭର କରେ। ଏଇଟା ଆମର ଘର୍ଷଣ ଉପରେ ବି ଏଇଟା ଲାଗୁ ହେବ। ଓକେ, ତେଣୁ ଇଏ ଆମର ଉତ୍ତର ହେବ। କିଛି ଘର୍ଷଣ ଉପରେ ନିର୍ଭର କରେ ନାହିଁ, ତେଣୁ ଇଏ ତ ଘର୍ଷଣ ଉପରେ ନିର୍ଭର କରେ। ଓକେ, ତାପରେ ଦେଖିବା, ମସୃଣତା ଅପରିବର୍ତ୍ତିତ ରହି ପରସ୍ପର ସହ ସଂଲଗ୍ନ ଥିବା ଦୁଇ ପୃଷ୍ଠର କ୍ଷେତ୍ରଫଳ ଉପରେ ନିର୍ଭର କରେ ନା? ଏଇଟା ନିର୍ଭର କରେ ନାହିଁ। ନାହିଁ ମାନେ ଏଇଟା ଠିକ ହବ, କାହିଁକି ନା ଏଇଠି ଦେଇଛି ଘର୍ଷଣ ବଳ ଉପରେ ନିର୍ଭର କରେ ନାହିଁ। ଅପସନ ଚାଲିଗଲା ବି ହେଲା, ବାସ୍। ତାହେଲେ ଆଉ ସିଟା ବି ଭୁଲ, ଡିଟା ବି ଭୁଲ ନାଇଁ। ଯଦି ସେ ଏଇଠି ପ୍ରଶ୍ନ କରିଥାନ୍ତା କେଉଁ କାରକ ଉପରେ ଘର୍ଷଣ ବଳ ନିର୍ଭର କରେ, ତାହେଲେ ହେଇଥାନ୍ତା କଣ ନା ବସ୍ତୁର ଦୁଇଟିର ପ୍ରକୃତି ହେଇଥାନ୍ତା, ବା ବସ୍ତୁ ଦୁଇଟିର ପୃଷ୍ଠଟା ମସୃଣତା ଉପରେ ନିର୍ଭର କରେ, ହେଲା, ଆଉ ତାର ଓଜନ ଉପରେ ବି ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 4 ଦେଖିବା କଣ କହିଛି ନା, ତରଳ ଓ ଗ୍ୟାସୀୟ ପଦାର୍ଥରେ ହେଉଥିବା ଘର୍ଷଣକୁ କଣ କହନ୍ତି? ଟିକେ ଆଗରୁ ପଢିକି ଆଇଲେ, କଣ କୁହନ୍ତି ନା ପ୍ରବହ ଘର୍ଷଣ କହନ୍ତି ହେଲା। ମନେ ରଖିବ ଅପସନ ସି। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 5 କଣ କହିଲା ନା, କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ଘର୍ଷଣ ହ୍ରାସକ ପଦାର୍ଥ ମାନେ ଘର୍ଷଣକୁ କମ କରୁଥିବ ଯିଏ ହେଲା, ସିଏ ସେ ପଦାର୍ଥ ନୁହେଁ। କିଏ? ତେଲ, ଗିରିଶ ନା ଗ୍ରାଫାଇଟ ଗୁଣ୍ଡ, ସାବୁନ ପାଣି? କଣ ହବରେ ପିଲାମାନେ? ମନେ ରଖିବ, ତେଲଟାକ ଅପସନ ଏ ଯୋଉ ତେଲ ଦେଲା ସେ ଘର୍ଷଣକୁ ହ୍ରାସ କରାଏ, କିନ୍ତୁ ଏଠି କଣ କହିଛି? ନୁହେଁ କହିଛି। ଯିଏ ହ୍ରାସ କରାଉ ନଥିବ, ତାହେଲେ ତେଲ ଭୁଲ ହେଇଗଲା। ଗିରିଶ ବି ମଧ୍ୟ ଘର୍ଷଣକୁ ହ୍ରାସ କରାଏ ହେଲା। ଗ୍ରାଫାଇଟ ଗୁଣ୍ଡ କିନ୍ତୁ ଘର୍ଷଣକୁ ହ୍ରାସ କରିପାରେ ନାହିଁ, କାହିଁକିନା ସେ ତ ଖତ ଖଦରିଆ, ସେ ଆହୁରି ଘର୍ଷଣ ବୃଦ୍ଧି କରିବାରେ ସହାୟକ ହୁଏ। ତାହେଲେ ଉତ୍ତର ହବ ଅପସନ ସି, ସାବୁନ ପାଣି ଘର୍ଷଣକୁ ହ୍ରାସ କରାଏ। ଓକେ, ବୁଝିପାରିଲ ନା ପ୍ରଶ୍ନ ଅନୁସାରେ ଉତ୍ତର କେମିତି ହେଲା? କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ, ତାମାନେ ଘର୍ଷଣର ହ୍ରାସ କରେ ନାହିଁ ଯିଏ, ସେ କହୁଛି। ତା ମାନେ ଅଲ୍ଟିମେଟ ଯଦି ଆମେ ତାର ଦେଖିବା ବିପରୀତ କ୍ୱେଶ୍ଚନ ଟା କଣ? କେଉଁ ଏକ ଘର୍ଷଣ ମାନେ କେଉଁଟି ଏକ ଘର୍ଷଣ ବୃଦ୍ଧି କରାଏ ହେଲା, ତାହେଲେ କଣ ହବ? ଗ୍ରାଫାଇଟ ଗୁଣ୍ଡ। ଓକେ, ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କଣ କହିଲା? ଦୁଇଟି ପୃଷ୍ଠକୁ ଅଠା ଲଗାଇ ଯୋଡ଼ିଦେଲେ ଯେଉଁ ବଳ ଦ୍ୱାରା ସେଗୁଡ଼ିକ ପରସ୍ପର ସହ ଲାଖି ରହନ୍ତି, ସେ ବଳଟା ନାଁ କଣ? ଆଚ୍ଛା, କଣ ଦେଖିବା? ଅପସନ ଏ ରେ ଇଣ୍ଟରଲକିଂ, ପ୍ରବହ ଘର୍ଷଣ ବଳ ନା ଅସଂଯନ ବଳ, ଘର୍ଷଣ ବଳ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ପିଲାମାନେ ତମର ହବ ନା ଅସଂଯୋଜନ ବଳ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ବସ୍ତୁଟି ଠିକ ଗତିଶୀଳ ଥିବା ଅବସ୍ଥାରେ ଏହା ପୃଷ୍ଠ ଉପରେ ଗତିଶୀଳ ଘର୍ଷଣ ବଳକୁ କଣ କହନ୍ତି? ଗତିଶୀଳ କରୁଛି, ତାହେଲେ କଣ ହବ ରେ ପିଲାମାନେ? ସ୍ଥୈତିକ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ଗତିଜ ଘର୍ଷଣ ବଳ ନା ପ୍ରବହ ଘର୍ଷଣ ବଳ? କଣ ହବ ରେ ପିଲାମାନେ? ନା ଚରମ ଘର୍ଷଣ ବଳ ହେବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଲା? କେଉଁଟି ସରି କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟା ଭୁଲ କହିଛି? ଆଚ୍ଛା, ଗଡ଼ାଣି ଘର୍ଷଣ ବଳ ବିସର୍ପୀ ଘର୍ଷଣ ବଳ ଠାରୁ ଅଧିକ। ନା, ଏଇଟା ଭୁଲ ହବ ପିଲାମାନେ। ଡାଇରେକ୍ଟ ଉତ୍ତର ହେଇଗଲା ଅପସନ ଏ। ଏଟା ଭୁଲ ଅଛି ମାନେ ଅପସନ ଏ ହେଇଗଲା ଉତ୍ତର। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9।
କଣ କହିଲା? ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ କଣ ହୁଏ? ବେଶୀ ହୁଏ ନା ଦ୍ୱିଗୁଣ ହୁଏ ନା ସମାନ ହୁଏ ନା କମ ହୁଏ? ପ୍ରଶ୍ନଟା ଆଉଥରେ କହିଦଉଛି। ଘର୍ଷଣରେ, ସରି, ଘର୍ଷଣ କହିଦେଲି, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ଗତି ଘର୍ଷଣ, ଗତିଜ ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ କଣ ହେବ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର କମ ହେବ। ହେଲା, ହଁ। କିନ୍ତୁ ତୁମେ ତ କହିବ, ସାର୍, ଆମେ ଆ ପୂର୍ବରୁ ତ ଲେଖିଥିଲେ ଅଧିକ ହବ ବୋଲି। କେତେବେଳେ ଅଧିକ ହବ ନା ସ୍ଥୈତିକ ଆଉ ଆମର ଯୋଉ ଥିଲା ଚରମ ଯୋଉ ଘର୍ଷଣ ବଳଟା, ସେଟା କଣ ହବ ନା ଗତିଜ ଠାରୁ ବେଶୀ ହବ ଯେଟା ମିଶିଗଲା ପରେ। ହେଲା, କିନ୍ତୁ ଗୋଟେ ଗୋଟେ ଯଦି ଆମେ ନବା ତାହେଲେ ଏଟା କମ ହବ। ହେଲା, ତାହେଲେ ଆମେ ଏଠି ଜାଣିଲେ କଣ ନା ଯେତେବେଳେ ଆମର ଗତିଜ ଘର୍ଷଣଟାକ ସ୍ଥୈତିକ ଘର୍ଷଣ ଠାରୁ କଣ ହବ ରେ? କମ ହବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ ଆସିଲା ନା ଘର୍ଷଣ ବଳ ଉଭୟ ପୃଷ୍ଠ ତଳ ସହ ଡେସ୍। ଆଚ୍ଛା, ଘର୍ଷଣ ବଳ ଉଭୟ ପୃଷ୍ଠ ତଳ ସହ ଡେସ୍ ହେଲା। ତାର କଣ ଦେଲା? ଲମ୍ବ ଭାବରେ କାର୍ଯ୍ୟ କରେ, ସମାନ୍ତର ଭାବରେ କାର୍ଯ୍ୟ କରେ, ଏକ ଦିଗରେ କାର୍ଯ୍ୟ କରେ, ବିପରୀତ ଦିଗରେ କାର୍ଯ୍ୟ କରେ। ହେଲା, ଘର୍ଷଣ ବଳ ଉଭୟ ପୃଷ୍ଠର କଣ ହବ ସେଠି ନାଇଁ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ସମାନ୍ତର ଭାବରେ କାର୍ଯ୍ୟ କରେ। ଘର୍ଷଣ ବଳ ଉଭୟ ପୃଷ୍ଠ ତଳ ସହ ସମାନ୍ତର ଭାବରେ କାର୍ଯ୍ୟ କରେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଲା? ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ, ସରି, ବନ୍ଧୁର, ହେଲା, ବନ୍ଧୁର ମାନେ ଆବଡା ଖାବଡା। ଦୁଇ ବନ୍ଧୁର ପୃଷ୍ଠ, ବନ୍ଧୁର ନୁହେଁ, ବନ୍ଧୁର ହେଲା, ଆବଡା ଖାବଡା ଯେଟା କହୁଛେ। ହେଲା, ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ ଖାଲ ଢିପ ମାନ ପରସ୍ପର ସହ ଛନ୍ଦି ହେଲା ପ୍ରକ୍ରିୟାକୁ କଣ କୁହାଯାଏ? ଅସଂଯୋଜନ ବଳ, ଇଣ୍ଟରଲକିଂ ବଳ ନା ପ୍ରବହ ଘର୍ଷଣ ନା ସ୍ଥୈତିକ ଘର୍ଷଣ? ଏହାର ପିଲାମାନେ ସଠିକ ଉତ୍ତର ହବ ଇଣ୍ଟରଲକିଂ। ହେଲା, ମାନେ ଯଦି ତାର ଆବଡା ଖାବଡା ପରସ୍ପର ସହିତ ଛନ୍ଦି ହେଇଯାଆନ୍ତି, ତାହେଲେ ଆମେ ତାକୁ କଣ କହିବା? ଇଣ୍ଟରଲକିଂ, ଇଣ୍ଟରଲକିଂ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଲା ନା ଦୁଇ ବନ୍ଧୁର ପୃଷ୍ଠ ଛନ୍ଦାଛନ୍ଦି ହୋଇ ପରସ୍ପର ମଧ୍ୟରେ ଯେଉଁ ଆକର୍ଷଣ ଉପୁଜେଇଥାନ୍ତି ତାହାକୁ କଣ କୁହାଯାଏ? ଅସଂଯୋଜନ ବଳ, ଇଣ୍ଟରଲକିଂ ବଳ ନା ପ୍ରବହ ଘର୍ଷଣ ନା ସ୍ଥୈତିକ ଘର୍ଷଣ? ଏହାର ପିଲାମାନେ ସଠିକ ଉତ୍ତର ହେବ ଅସଂଯୋଜନ ବଳ। ହେଲା, ଅସଂଯୋଜନ ବଳ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ କେଉଁଟି ବ୍ୟବହାର କରାଯାଏ? ଓକେ, ଗ୍ରିଜ, ଗ୍ରିଜ ଲେଖା ହେଇଛି। ହେଲା, କିରୋସିନ, ପାରଦ, ଜଳ। କଣ ହବ ରେ ପିଲାମାନେ? ନା ଅପସନ ଏ ଗ୍ରିଜ। ହେଲା, ଆଚ୍ଛା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 14। ହେଲା, ପ୍ରଶ୍ନ ନମ୍ବର 14 କଣ କହିଲା? ତରଳ ଓ ଗ୍ୟାସୀୟ ପଦାର୍ଥକୁ କଣ କୁହନ୍ତି? କଣ କୁହନ୍ତି ରେ? ମୌଳିକ, ପ୍ରବହ, ଯୌଗିକ, ଘର୍ଷଣ। ନା ପିଲାମାନେ ସଠିକ ଉତ୍ତର ହେବ ପ୍ରବହ କୁହନ୍ତି ନାଇଁ। ତରଳ ଆଉ ଗ୍ୟାସୀୟ ପଦାର୍ଥକୁ ପ୍ରବହ କହନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି ନା ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁ କଣ ମପାଯାଏ? ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁ କଣ ମପାଯାଏ? ତେଲ, ଓଜନ ନା ସମ୍ବେଗ, ତ୍ୱରଣ। ହେଲା, କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ଓଜନ। ହେଲା, ସ୍ପ୍ରିଙ୍ଗ ବାଲାନ୍ସ ବସ୍ତୁର କଣ? ବସ୍ତୁର ଓଜନ ମପାଯାଏ। ହେଲା, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଲା? ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଥିବା କେଉଁ ବଳ ଘର୍ଷଣକୁ ବିରୋଧ କରେ? ପ୍ରୟୋଗ ବଳ, ଆସଞ୍ଜନ ବଳ ନା ପ୍ରତିକ୍ରିୟା ବଳ ନା ଓଜନ ବଳ? କଣ ହବ ରେ ପିଲାମାନେ? ନା ରାଇଟ ଆନ୍ସର ହବ ପ୍ରୟୋଗ ବଳ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ପକ୍ଷୀ ଡେସ୍ ସାହାଯ୍ୟରେ ଏହାର ଗତିର ଦିଗ ପରିବର୍ତ୍ତନ କରିଥାଏ। ଲାଞ୍ଜ, ଡେଣା, ପଖ, ଗଡ଼। ଏହାର ସଠିକ ଉତ୍ତର ହେବ ଲାଞ୍ଜ। ନାଇଁ, ମନେ ରଖିବ, ପକ୍ଷୀମାନେ କଣ ଲାଞ୍ଜ ସାହାଯ୍ୟରେ ତାର ଦିଗ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ହେଲା, ପାଣିରେ ଥିବା ମାଛ ବି ଠିକ ଲାଞ୍ଜ ସାହାଯ୍ୟରେ ତାର ଦିଗ ପରିବର୍ତ୍ତନ ମଧ୍ୟ କରିଥାଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ ଦେଲା ନା ବଲ ବିୟରିଂ ଦ୍ୱାରା ଗତିଜ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ? ଆଉ ଥରେ ପ୍ରଶ୍ନଟି କହିଦଉଛି ପିଲାମାନେ, ବଲ ବିୟରିଂ ଦ୍ୱାରା ଗତିଜ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ? ଗଡ଼ାଣି, ପ୍ରବହ, ଗତିଶୀଳ ନା ସ୍ଥିର? ଏହାର ପିଲାମାନେ ସଠିକ ଉତ୍ତର ହେବ ଗଡ଼ାଣି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ଗଡୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ପ୍ରବହ ନା ମାଧ୍ୟାକର୍ଷଣ ନା ଘର୍ଷଣ ନା ଆପେକ୍ଷିକ? ଏହାର ପିଲାମାନେ ସଠିକ ଉତ୍ତର ହେବ ଘର୍ଷଣ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20 ଦେଲା, ଯନ୍ତ୍ରପାତିରେ ଡେସ୍ ପାଉଡରକୁ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ। ହୀରା, ଲୁହା, ଜିଙ୍କ, ଗ୍ରାଫାଇଟ୍। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଗ୍ରାଫାଇଟ୍। ନାଇଁ, ଆ ପୂର୍ବରୁ ଯୋଉ କ୍ୱେଶ୍ଚନ ଥିଲା ଆମେ କରୁଥିଲେ, ଗ୍ରାଫାଇଟ୍ କଣ କରେ ନା ଘର୍ଷଣର ହ୍ରାସ କରାଏ, ନାଇଁ, ଘର୍ଷଣକୁ କମେଇ ଦିଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଲା ନା ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କଣ କୁହନ୍ତି? ମାଧ୍ୟାକର୍ଷଣ ବଳ, ପ୍ରବାହ ବଳ ନା ଡ୍ରାଗ, କୌଣସିଟି ନୁହେଁ। ଏହାର ପିଲାମାନେ ସଠିକ ଉତ୍ତର ହେବ ଡ୍ରାଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଲା ନା ଗତି କରୁଥିବା ଯାନମାନଙ୍କରେ ଘର୍ଷଣ କମାଇଲେ କେଉଁଟି ବୃଦ୍ଧି ପାଏ? ଗତି ନା ବଳ, ବେଗ ନା ପରିବେଗ? ଏହାର ସଠିକ ଉତ୍ତର ହେବ ବେଗ। ଯଦି ଆମେ ଗତି କରୁଥିବା ଯାନମାନଙ୍କର ଘର୍ଷଣକୁ କମାଇବା, ତାହେଲେ ତାର ବେଗ ବୃଦ୍ଧି ପାଇବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ହେଲା, ପ୍ରଶ୍ନ ନମ୍ବର 23 କଣ ଦେଲା ପିଲାମାନେ ଦେଖ ନା, ପ୍ରଶ୍ନ ନମ୍ବର 23 ଦେଲା, ଘର୍ଷଣ ଯୋଗୁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ର ଗୁଡ଼ିକର କ୍ଷତି ଘଟାଏ? ନା ଆଲୋକ, ତାପ, ଯାନ୍ତ୍ରିକ ନା ଶବ୍ଦ? ଏହାର ପିଲାମାନେ ସଠିକ ଉତ୍ତର ହେବ ତାପ। ନାଇଁ, ଘର୍ଷଣ ହବା ଦ୍ଵାରା ସେମାନେ କଣ, ସାଧାରଣତଃ ତମେ ଦିଟା ହାତକୁ ଏମିତି ଘଷ, ଦିଟା ହାତକୁ ଏମିତି ଘଷ, କଣ ହବ ନା ହାତର କଣ ଟିକେ ଟିକେ ଉଷୁମ ଉଷୁମ ଲାଗେନି, ଗରମ ହେଇଯାଏନି? ଠିକ ସେମିତି ଯନ୍ତ୍ରପାତି ଗୁଡ଼ିକ ଯେତେବେଳେ ପରସ୍ପର ସହିତ କଣ ସ୍ପର୍ଶ କରି ଘର୍ଷଣ ହବ, ତା ଫଳରେ କଣ ହବ? ତାପ ସୃଷ୍ଟି ହବ, ଯାହା ଫଳରେ ସେ ଯନ୍ତ୍ରପାତିକୁ ବହୁତ କ୍ଷତି ଘଟାଇଥାଏ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ଏକ ପୃଷ୍ଠକୁ ବନ୍ଧୁର ବା ଖଦଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କଣ ହୋଇଥାଏ? ବୃଦ୍ଧି ହୋଇଥାଏ ନା ହ୍ରାସ ହୋଇଥାଏ ନା ସ୍ଥିର ହୋଇଥାଏ ନା ଉଭୟ ବୃଦ୍ଧି ଓ ହ୍ରାସ ହୋଇଥାଏ? ଏହାର ପିଲାମାନେ ସଠିକ ଉତ୍ତର ହେବ ହ୍ରାସ ହୋଇଥାଏ। ହେଲା, ବନ୍ଧୁର ବା ଖଦଖଦଡ଼ିଆ ଯଦି କରେଇବା ତାହେଲେ ଘର୍ଷଣ କଣ ହବ ନା ଘର୍ଷଣ ହ୍ରାସ ପାଇବ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ଆସିବ ତମର 25। ପିଲାମାନେ, 25 ନମ୍ବର ହଉଛି ତମ ପାଇଁ ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ସବୁବେଳେ କଣ କମେଣ୍ଟ ୱାର କ୍ୱେଶ୍ଚନ ହେଲା, ତେଣୁ ମତେ ୟାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଓକେ, ଆସ, ପ୍ରଶ୍ନ କଣ ଦେଲା? ଘର୍ଷଣ ଦ୍ୱାରା ଯେତେବେଳେ ଏକ ବସ୍ତୁକୁ ଯୁକ୍ତାତ୍ମକ ଚାର୍ଜ କରାଯାଏ, ଏହା କିଛି ଡେସ୍ ଇଲେକ୍ଟ୍ରନ ହରାଏ ନା ଇଲେକ୍ଟ୍ରନ ପାଇଥାଏ ନା ପ୍ରୋଟନ ପାଇଥାଏ ନା ପ୍ରୋଟନ ହରାଇଥାଏ? ହେଲା, ଘର୍ଷଣ ଦ୍ୱାରା ଯେତେବେଳେ ଏକ ବସ୍ତୁକୁ ଯୁକ୍ତାତ୍ମକ ଚାର୍ଜ କରାଯାଏ, ଏହା କିଛି କଣ ହୁଏ ନା ଇଲେକ୍ଟ୍ରନ ହରାଏ ନା ଇଲେକ୍ଟ୍ରନ ପାଇଥାଏ ନା ପ୍ରୋଟନ ପାଇଥାଏ ନା ପ୍ରୋଟନ ହରାଇଥାଏ। ହେଲା, ନିଶ୍ଚିତ ଭାବରେ ଏହାର ଉତ୍ତର ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଓକେ, ନିଶ୍ଚିତ ଭାବରେ ଭୁଲିବ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରି ପକାଅ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ଚଟା ଏତ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ, ଫଟାଫଟ ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବେଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କର ଘଣ୍ଟି ବାଜିଯିବ। ଓକେ, ମାନେ ଆପଣଙ୍କ ପାଖରେ ସୂଚନା ପହଞ୍ଚିଯିବ, ହେଲା, ନୋଟିଫିକେସନ ପହଞ୍ଚିଯିବ। ଆଚ୍ଛା, ଏବଂ ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ଆମେ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ କିଛିର ସୂଚନା ପ୍ରଦାନ କରିଥାଉ। ଓକେ, ତାହେଲେ ପିଲାମାନେ ଆଜି ରଖିବା, ବାଏ ବାଏ।